ସପ୍ତମ ବାର୍ଷିକ ମୟୂରଭଞ୍ଜ ମହୋତ୍ସବର ଅଷ୍ଟମ ସନ୍ଧ୍ୟା କୁଡ଼ମାଲି ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୌତମ, ପପି ଓ ଉର୍ମିଳା ମହାନ୍ତଙ୍କ ପରିବେଷଣ। ସଂସ୍କୃତି, ଐତିହ୍ୟ ଓ ପରମ୍ପରା ପାଇଁ ମୟୂରଭଞ୍ଜ ବିଶ୍ୱ ଦରବାରରେ ପରିଚିତ। ମହୋତ୍ସବ ଜରିଆରେ ସେ ସବୁ ପରପିଢ଼ି ପାଇଁ ପ୍ରେରଣା ଯୋଗାଇବ ବୋଲି ସପ୍ତମ ବାର୍ଷିକ ମୟୂରଭଞ୍ଜ ମହୋତ୍ସବର ଅଷ୍ଟମ ସନ୍ଧ୍ୟାରେ ସୋମବାର ରାତି ପ୍ରାୟ 8:30 ସମୟରେ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ଓ ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଏହା କହିଛନ୍ତି। ତେବେ ଅନ୍ୟତମ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ଓ ବାସନ୍ତୀ ହେମ୍ବ୍ରମ, ରବିନାରାୟଣ ପାଣି, ପୂର୍ବତନ ବିଧାୟକ ରାଜକିଶୋର ଦାସ, ପୂର୍ବତନ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ରାଇସେନ ମୁର୍ମୁ ଓ ଗିରୀଶ ଚନ୍ଦ୍ର ଦାସ ଯୋଗଦେଇ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ତେବେ ଆଜି ସନ୍ଧ୍ୟାରେ କୁଡ଼ମାଲି ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୌତମ, ପପି ଓ ଉର୍ମିଳା ମହାନ୍ତଙ୍କ ଟିମ୍ଙ୍କ ପରିବେଷଣ ଭରପୁର ମନୋରଞ୍ଜନ ଯୋଗାଇଛନ୍ତି। କମିଟିର ଅଧ୍ୟକ୍ଷ ଅସିତ ବରଣ ପତି, ସଭାପତି ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଦ୍ୱିବେଦୀ, ସମ୍ପାଦକ କଳିଙ୍ଗ କେଶରୀ ଜେନା, ଇଞ୍ଜିନିୟର ବିପ୍ଳବ ଭଞ୍ଜ ବୁଗୁଡ଼େଇ, ଲଡୁକେଶର ରଣା, କାଶୀନାଥ ରଣା, ରାକେଶ ବେହେରା ସହିତ ଅନ୍ୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୟୂରଭଞ୍ଜ ମହୋତ୍ସବ ଯେଉଁଭଳି ଭାବରେ ଆୟୋଜନ ହେଇଛି, ଏ ତ ଖାଲି ମୟୂରଭଞ୍ଜ ମାଟି ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବ ଆଣିଛନ୍ତି। ଜନ୍ମ ମାଟି ପାଇଁ ଯେଉଁମାନେ ସାଧନାରତ, ଯେଉଁମାନଙ୍କର ସେତିକି ନିଷ୍ଠା ଆନ୍ତରିକତା ଅଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ସବୁ ସମ୍ପ୍ରଦାୟଙ୍କୁ ନେଇକିରି, ବିଭିନ୍ନ କୁଶଳୀ ସଂସ୍ଥାମାନଙ୍କୁ ନେଇକିରି ଇଏ ଉତ୍ସବ ଆୟୋଜନ ହେବା କିଛି ଛୋଟିଆ କଥା ନୁହେଁ। ଯେଉଁମାନେ ଏତେ ବଡ଼ ପ୍ରୟାସ ନେଇଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି।
ଆଜି ମୟୂରଭଞ୍ଜ ମହୋତ୍ସବର ସପ୍ତମ ବର୍ଷର ଅଷ୍ଟମ ରାତ୍ରି ଏବଂ ଆଜି ଆମ ସହିତ ଯେଉଁମାନେ ଆସିକି ପହଞ୍ଚିଛନ୍ତି ଅତିଥି ହିସାବରେ, ସେ ହେଉଛନ୍ତି ବବି ବାବୁ, ତାଙ୍କୁ ଛାଡ଼ିକି ବିଜୟ କୁମାର ମହାପାତ୍ର ମହୋଦୟ ଏବଂ ପାଣି ମହୋଦୟ, ଏସବୁ ଚିଫ୍ ଗେଷ୍ଟ ହେଇକି ଆମର ଆସିଛନ୍ତି। ଖୁସି ଲାଗୁଛି ଯେ ସେମାନେ ଆମ ମୟୂରଭଞ୍ଜର ସବୁ କିଛିକୁ ଦେଖି ସାରିକି, ସବୁ କିଛିକୁ ଜାଣି ସାରିକି, ତାର ପ୍ରାକୃତିକ ଏବଂ ସବୁ କିଛି ଖାଦ୍ୟ ପଦାର୍ଥକୁ ସବୁ କିଛି ଜାଣିକି ବୁଝି ସାରିକି ବହୁତ ଖୁସି ହେଇଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଆମର ଯୋଉ କୁଟୀର ଶିଳ୍ପ, ହସ୍ତଶିଳ୍ପ, ଖାଦ୍ୟ ଏବଂ ଆମର ଯୋଉ ଝୁମର ନାଚ କିମ୍ବା କୁଡ଼ମାଲି ନାଚ, ସବୁ ନାଚ କେମିତି ଖାଲି ମୟୂରଭଞ୍ଜ ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରଚାରିତ ପ୍ରସାରିତ ହେବା ଦରକାର। ଏଥିପାଇଁ ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ସେମାନେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଏହା ହିଁ ମୋର ଆଶା ଓ ବିଶ୍ୱାସ।
ମୋର ସଂକ୍ଷିପ୍ତ ଯେ ବୟସ କୌଣସି ପ୍ରତିଜ୍ଞାକୁ ମାନେ ନାହିଁ। ଯଦି ପ୍ରତିଜ୍ଞା ଏବଂ ଇଚ୍ଛା ଶକ୍ତି ଥିବ, ନିଶ୍ଚିତ ଭାବରେ ସବୁ କାମ କରିବାରେ ଆମେ ସଫଳତା।